କାମରେ ଆସୁନି ଅସ୍ଥାୟୀ ପୋଖରୀ, ଚାଲିଛି ପାର୍ବଣ ଋତୁ। ସାହି ସାହିରେ ବିଘ୍ନରାଜଙ୍କ ପୂଜାର୍ଚ୍ଚନା। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଖନନ କରାଯାଇଛି ଅସ୍ଥାୟୀ ପୋଖରୀ। ମାତ୍ର ସଚେତନତାର ଅଭାବ ରହିଛି ଲୋକଙ୍କ ପାଖରେ। ଗୋଟିଏ ପଟେ ଲୋକଙ୍କର ସଚେତନ ଅଭାବ ରହିଥିବା ବେଳେ ଅନ୍ୟପଟେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି ନ ହେବା ହେତୁ ଗାଧୁଆ ତୁଠରେ ହେଉଛି ବିସର୍ଜନ। ଏହା ଫଳରେ ପରିବେଶ ଅପରିଷ୍କାର ହେବା ସହ ନଦୀ ଜଳ ମଧ୍ୟ ଅପରିଷ୍କାର ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ର ତନୟା ନଦୀରେ। ମହେନ୍ଦ୍ର ତନୟା ନଦୀରେ ବିଭିନ୍ନ ଅଞ୍ଚଳର ଲୋକମାନେ ଆସି ଗାଧୁଆ ତୁଠରେ କରୁଛନ୍ତି ବିସର୍ଜନ। ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନ ହୋଇଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏଥି ନିମନ୍ତେ ଆମେ ବିଘ୍ନରାଜଙ୍କ ବିସର୍ଜନ ପାଇଁ ପୌର ପରିଷଦ ପକ୍ଷରୁ ଏକ ଅସ୍ଥାୟୀ ପୋଖରୀ ଖୋଳାଯାଇଥିଲା। ଡାକବାଜି ଯନ୍ତ୍ର ମଧ୍ୟରେ ସଚେତନ ମଧ୍ୟ କରାଗଲା। ମାତ୍ର ଲୋକଙ୍କର ସଚେତନ ଅଭାବ ଫଳରେ ହେଉଛି ନଦୀ ଜଳ ଦୂଷିତ, ତା ସାଙ୍ଗକୁ ହେଉଛି ପରିବେଶ ପ୍ରଦୂଷଣ। ସ୍ଥାନୀୟ ଲୋକଙ୍କ କହିବା ହିସାବରେ ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ବର୍ଷା ଋତୁରେ ଜଳସ୍ତର ବୃଦ୍ଧି ହେବା ସହ ନଦୀରେ ଗଭୀର ପାଣି ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ କୌଣସି ସଚେତନ ନାହିଁ। ଯେଉଁମାନେ ବିସର୍ଜନ ପାଇଁ ଯାଉଛନ୍ତି, ସେମାନଙ୍କୁ ଅସ୍ଥାୟୀ ପୋଖରୀ ଦେଖାଇବା ପାଇଁ କେହି ସେଠାରେ ରହୁନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ଗାଧୁଆ ତୁଠରେ ବିସର୍ଜନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି କହିବା, ଲୋକଙ୍କର ଧନଜୀବନ ପାଇଁ ସୁରକ୍ଷା ଦେବା ପାଇଁ ନା ପୋଲିସ ପ୍ରଶାସନ ଆଗଭର ରହିଛି, ନା ଦମକଳ ବାହିନୀ ପକ୍ଷରୁ କେହି ସଦସ୍ୟ ସେଠାରେ ରହି ଲୋକଙ୍କୁ ସଚେତନ କରୁଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଲୋକମାନେ ଗାଧୁଆ ତୁଠରେ ବିସର୍ଜନ କରିବା ସହ ଗାଧୁଆ ତୁଠ ଅପରିଷ୍କାର କରିବା ବୋଲି କହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। ବର୍ତ୍ତମାନ କିଛି ବିସର୍ଜନ ସରିଥିବା ବେଳେ ଆଉ କିଛି ଲୋକଙ୍କର ବିସର୍ଜନ ରହିଛି। ଏଥିପ୍ରତି ପ୍ରଶାସନ କ'ଣ ଦୃଷ୍ଟି ଦେଉଛି ଦେଖିବାକୁ ବାକି ରହିଲା।
କରେଣ୍ଟ ଡିପାର୍ଟମେଣ୍ଟ ରହିଛି ପଡ଼ି।
ଏଇଟା କି ଇଏ ଜିନିଷ ଯାକେ ଉଦ୍ଧାର କରିବା ପାଇଁ ରଖୁଛି ଲୋକ ଜାଣିକି ନା।